ଖଣ୍ଡପଡ଼ାରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା କୁସୁମୀ ସେତୁର ବର୍ତ୍ତମାନ ରିପେୟାର କାମ ଚାଲୁ ରହିଛି। ଆପଣମାନେ ଦେଖନ୍ତୁ, ଏଠାରେ ନୂତନ ପ୍ଲେଟ୍ ଲଗାଯାଉଛି ଏବଂ ଢଳେଇ କରାଯାଇ ଏହାକୁ କିଭଳି ଆହୁରି ସୁରକ୍ଷିତ ରହିପାରିବ ବ୍ରିଜଟି, ସେଥିପାଇଁ ପୂର୍ତ୍ତ ବିଭାଗ ତରଫରୁ କାର୍ଯ୍ୟ ଚାଲୁ ରହିଛି। ଆପଣମାନେ ଦେଖନ୍ତୁ, ଏଇଟା ରାଜଡ଼ା ଅମଳର ବ୍ରିଜ୍ ତଥା ଯେତେବେଳେ ଖଣ୍ଡପଡ଼ାରୁ ଭୁବନେଶ୍ୱର ବା ଆଖପାଖ ଅଞ୍ଚଳକୁ ଯିବାକୁ ନଦୀ ଦେଇ ଲୋକ ଯିବା ଆସିବା କରୁଥିଲେ, ସେହି ସମୟରେ ସ୍ୱର୍ଗତ ରାଜା ହରିହର ସିଂଙ୍କ ଅମଳରେ ଏଠି ତିଆରି କରାଯାଇଥିଲା। ଦେଖନ୍ତୁ, କେତେ ମୋଟାର ରଡ଼୍ ସବୁ ଲାଗିଥିଲା ସେଇ ସମୟରେ। ଏମିତି ବିଭିନ୍ନ କାରୁକାର୍ଯ୍ୟ ରାଜଡ଼ା ଅମଳରେ ଯାହା କରାଯାଇଛି, ଦେଖିବାକୁ ଗଲେ ଆଜିକା ଯୁଗରେ ଇଞ୍ଜିନିୟର ମାନେ ମଧ୍ୟ ସେଇଭଳି କାର୍ଯ୍ୟ କରିପାରୁନାହାନ୍ତି। କିନ୍ତୁ ଯଦିଓ ଏଠାରେ ରିପେୟାର କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ଏଇ ବ୍ରିଜଟି ବର୍ତ୍ତମାନ ବି କ୍ରମଶଃ ଦୁର୍ବଳ ହେବାକୁ ଲାଗିଲାଣି, ଯାହାର ଚିତ୍ର ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ, ରାସ୍ତାରେ ଅନେକ ଜାଗା ଫାଟି ଆଁ କଲାଣି। କେଉଁ ମୁହୂର୍ତ୍ତରେ ବି ଏହା ଭାଙ୍ଗି ଯାଇପାରେ। ଦେଖନ୍ତୁ, ଏସବୁ ଜାଗାରେ କିଭଳି ଫାଟ ସୃଷ୍ଟି ହେଇଛି, ଆପଣମାନେ ଦେଖନ୍ତୁ। ମଝିରେ ଯଦିଓ ପ୍ଲେଟ୍ ଲଗାଯାଇ ଏହାକୁ ମଜବୁତ କରାଯାଉଛି, କିନ୍ତୁ ଏ ବ୍ରିଜ୍ ନିକଟରେ ଆଉ ଗୋଟେ ବ୍ରିଜ୍ର ଆବଶ୍ୟକତା ପଡ଼ୁଛି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଖଣ୍ଡପଡ଼ାରୁ ଫତେଗଡ଼କୁ ନୂତନ ରାସ୍ତା ନିର୍ମାଣ କରାଯାଉଛି। ଯଦିଓ ଏଇ ଫତେଗଡ଼ ରାସ୍ତା ନୂତନ ଭାବେ ନିର୍ମାଣ କରାଯାଉଛି, କିନ୍ତୁ ଆଉ ବ୍ରିଜ୍ ଖଣ୍ଡେ ହେଲା ଭଳିଆ କାହିଁ ଲାଗୁନାହିଁ। ତେଣୁ ଏଇ ବ୍ରିଜ୍ ଉପରେ ସମସ୍ତେ ମଧ୍ୟ ନିର୍ଭର କରିଥାନ୍ତି, ଏଇ ଆଖପାଖ ଅଞ୍ଚଳର ଲୋକ ଯାତାୟାତ କରିବା ପାଇଁ ଭୁବନେଶ୍ୱର ଅଭିମୁଖେ ବା ଏପଟୁ ଆମର ନୟାଗଡ଼ ଅଭିମୁଖେ। ତେଣୁ ଏହାର ନିକଟରେ ଆଉ ଗୋଟେ ବ୍ରିଜ୍ ନିର୍ମାଣ କରାଯାଇପାରିଲେ ଖଣ୍ଡପଡ଼ା ପାଇଁ ବିଶେଷ କରି ଭଲ ହୁଅନ୍ତା ବୋଲି ମୋର ମତ। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇ ବ୍ରିଜ୍ର ବହୁ ବର୍ଷ ପରେ ଏହାର ରିପେୟାର କାମ ହେଇଛି। ଏଠି ପ୍ଲେଟ୍ ଲଗାଯାଇ ଏହାକୁ ଢଳେଇ ଦ୍ୱାରା ସୁରକ୍ଷିତ କରାଯାଉଛି। ଏଥିନେଇ ମଧ୍ୟ ଆମେ ବହୁବାର ଖବର ପ୍ରସାରଣ କରିଥିଲୁ, ଆପଣମାନେ ଜାଣିଥିବେ। କିନ୍ତୁ ଏଇ ଯେଉଁ ପାଇପ୍ ଦେଖୁଛନ୍ତି ଆପଣ, ବ୍ରିଜ୍ ସାଇଡ଼୍ରେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାଇଛି। ଏଇ ପାଇପ୍ଟି ଯିବା ଦ୍ୱାରା, ଏଇଟା ହେଉଛି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣି ଏଥିରେ ଯାଇଛି, ଯେଉଁଟାକି ବ୍ରିଜ୍ ପାଇଁ ଟିକେ ବିପଦ ରହୁଛି। ଆକୁ ଯଦି ଉପରେ ପିଲର କରି ନିଆଯାଇଥାନ୍ତା, ମୋ ମତରେ ଭଲ ହେଇଥାନ୍ତା। କିନ୍ତୁ ତା ଦ୍ୱାରା ରହିବା ଦ୍ୱାରା ପାଣିଟା ଯେଉଁ ଆମର ବ୍ରିଜ୍ ଉପରେ ଷ୍ଟକ୍ ହେଇକି ରହୁଛି, ସେଇଟା ନିଷ୍କାସିତ ହେଇପାରୁନାହିଁ। ଯେଉଁ କିଛି ପଏଣ୍ଟ ରଖାଯାଇଛି, ସେଇଗୁଡ଼ିକ ବର୍ତ୍ତମାନ କଭର ହେଇଯାଉଛି। କିଛି କିଛି ସମୟରେ ଆକୁ କେବଳ ରିପେୟାର କରାଯାଉଛି। କିନ୍ତୁ ଦେଖନ୍ତୁ ଆପଣମାନେ, ଟିକିଏ ପାଣି ହେଲେ କିଭଳି ଏ ବ୍ରିଜ୍ରେ ଜମା ହେଇ ରହୁଛି। ତେଣୁ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅନେକ ପକ୍ଷରେ ଦେଖନ୍ତୁ, ଏଇ ବ୍ରିଜ୍ ଏଇ ଯେଉଁ ସବୁ ଫାଟ ସୃଷ୍ଟି ବର୍ତ୍ତମାନ ହେଇଛି, ଏହା କାହିଁ ରିପେୟାର ହେଲା ଭଳିଆ ମୋର ମନେ ହେଉନାହିଁ। ଦେଖନ୍ତୁ ଆପଣମାନେ, ଏବେ ବି ତେଣୁ କହିବାକୁ ଗଲେ ଏଇ ବ୍ରିଜଟି ଏବେ ବି ଅସୁରକ୍ଷିତ ଅବସ୍ଥାରେ କ୍ରମଶଃ ଖରାପ ହେବାକୁ ଲାଗିଲାଣି। ତେଣୁ ଏହି ସମୟରେ ଆମର ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ଆମ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ ରହିବ ଭିଡ଼ିଓ ମାଧ୍ୟମରେ, ଯଦିଓ ତାଙ୍କ ନଜରରେ ପଡ଼େ ଏ ଭିଡ଼ିଓଟି, ଏହାର ପାଖରେ ଆଉ ଗୋଟେ ସେତୁ ନିର୍ମାଣ କରାଯାଉ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯଦିଓ ରିପେୟାରଟି କାର୍ଯ୍ୟଟି ଆରମ୍ଭ କରାଯାଇଛି ବହୁ ବର୍ଷ ପରେ, ସେଥିପାଇଁ ମଧ୍ୟ ସ୍ଥାନୀୟ ପୂର୍ତ୍ତ ବିଭାଗକୁ ଧନ୍ୟବାଦ। ଦେଖାଯାଉ ଆଗାମୀ ଦିନରେ ଏ ବ୍ରିଜ୍ ସାଇଡ଼୍ରେ ଆଉ ଗୋଟେ ବ୍ରିଜ୍ ନିର୍ମାଣ ହେଉଛି କି ନାହିଁ। କାରଣ ଆପଣ ଦେଖୁଥିବେ, ବର୍ତ୍ତମାନ ରାଜ୍ୟ ସାରା ପ୍ରାୟତଃ ବ୍ରିଜ୍ ନିର୍ମାଣ କରାଯାଉଛି, ଲୋକମାନଙ୍କର ସୁବିଧା, କମ୍ୟୁନିକେସନ୍ ସୁବିଧା ହେବ ଏବଂ ଯାତାୟାତରେ ମଧ୍ୟ ଲୋକଙ୍କୁ ସର୍ଟ ହେବ। ତେଣୁ ଏଇଠି ମଧ୍ୟ ଗୋଟେ ବ୍ରିଜ୍ର ଆବଶ୍ୟକତା ରହୁଛି, ଯାହାକି ଏ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି। କିନ୍ତୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏଠି ଆଉ ଗୋଟେ ବ୍ରିଜ୍ ନିର୍ମାଣ ହେଉଛି କି ନାହିଁ, ତାହା ତ ଆଗାମୀ ସମୟ ହିଁ କହିବ। ରଖୁଛି, ନମସ୍କାର।